ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଆଜି ସରୁଛି ଅର୍ଚ୍ଚନାଙ୍କ ଇଡି ରିମାଣ୍ଡ। ଆଗକୁ ଅଧିକ ଦିନ ରିମାଣ୍ଡ ପାଇଁ ଇଡି ଆବେଦନ କରିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଗତ 6 ଦିନ ଭିତରେ ଅର୍ଚ୍ଚନା ନାଗ କୌଣସି ତଥ୍ୟ ଇଡି ଆଗରେ ପ୍ରକାଶ କରିନଥିବା ସୂଚନା ମିଳିଛି। ଯେଉଁଦିନ କୋର୍ଟରୁ ଅର୍ଚ୍ଚନାକୁ ଇଡି ଆଣିଥିଲା, ସେହିଦିନ 30 ମିନିଟ୍ ଭିତରେ ମୁଖା ଖୋଲିବେ ବୋଲି ଅର୍ଚ୍ଚନା ଗଣମାଧ୍ୟମ ଆଗରେ କହିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ପରିବର୍ତ୍ତନ ନିର୍ଦ୍ଦେଶାଳୟକୁ ଦେଇନାହାନ୍ତି ଅର୍ଚ୍ଚନା। ତେବେ ଅର୍ଚ୍ଚନା ତାଙ୍କ ଗାଁରେ ଜମି ବିକ୍ରି କରି ସେ କୋଟିପତି ପାଲଟିଥିବା କହିଛନ୍ତି, ଯାହାକୁ ଇଡି ବିଶ୍ୱାସ କରିପାରୁନି। ସେପଟେ ଜଗବନ୍ଧୁକୁ ଆଜି କୋର୍ଟରେ ହାଜର କରାଯିବାକୁ ଥିବାବେଳେ ହାଜର ପରେ ଜଗବନ୍ଧୁକୁ ରିମାଣ୍ଡରେ ନେଇପାରେ ଇଡି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।